କାର୍ଯ୍ୟକ୍ରମ ଯୋଗ ଦେଲେ, କେମିତି କ'ଣ ଲାଗିଲା, କ'ଣ କହିବେ?
ଦେଖନ୍ତୁ, କେଉଁଝର ପାଇଁ ଏକ ଗର୍ବ ଗୌରବ କଥା। ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଯେଉଁ ସର୍ବଶାନ୍ତି ସରୋବର ଯେଉଁ ବିଲ୍ଡିଂ ଉଦ୍ଘାଟନ ହେଲା, ସେ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। କେଉଁଝର ଜିଲ୍ଲା ପାଇଁ ବହୁତ ଅତ୍ୟନ୍ତ ଖୁସି ଏବଂ ପରିତାପର ବିଷୟ ଯେ ଆମେ ଏଭଳି ଗୋଟେ ଅନୁଷ୍ଠାନ ଆମେ କେଉଁଝର ଜିଲ୍ଲାରେ କରିପାରିଛେ। ସେଥିପାଇଁ ସମସ୍ତ ଈଶ୍ୱର ବିଶ୍ୱବିଦ୍ୟାଳୟର ସମସ୍ତ ଭଉଣୀମାନଙ୍କୁ ସାଧୁବାଦ, କାର୍ଯ୍ୟକର୍ତ୍ତାଙ୍କୁ ସାଧୁବାଦ ଏବଂ ବିଶେଷ କରି ଆମ କେଉଁଝର ଜିଲ୍ଲା ଯେଉଁ ଉପକୃତ ହେବେ ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଶୁଭାଶିଷ ଦେଉଛି।
ଆଜିର ଏଇ ଦିନରେ ଲୋକ କେଉଁଝରବାସୀଙ୍କୁ କ'ଣ ଆହ୍ୱାନ ଦେବେ ବା କ'ଣ କହିବେ ଆଜିର ଦିନରେ କେଉଁଝରବାସୀଙ୍କୁ ବିକାଶ ପାଇଁ?
ଏଇ ଯେଉଁ ଈଶ୍ୱର ବ୍ରହ୍ମକୁମାରୀ ଯେଉଁ ଈଶ୍ୱର ବିଶ୍ୱବିଦ୍ୟାଳୟ ଯେଉଁ ପ୍ରତିଷ୍ଠା କରାଯାଇଛି ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ସମସ୍ତ ସମାଜରେ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ କେମିତି ରହିବ, ସମସ୍ତେ ସୁଖ ଶାନ୍ତିରେ କେମିତି ରହିବେ, ତାର ପ୍ରୟାସରେ ଏଇ ଯେଉଁ କାର୍ଯ୍ୟକ୍ରମ ଆଦର୍ଶ କାର୍ଯ୍ୟକ୍ରମ କରୁଛନ୍ତି। ତାର କିଞ୍ଚିତ ମାତ୍ର ଆମ ସମସ୍ତଙ୍କ ଆଶୀର୍ବାଦ ପଡ଼ୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ।
ସାର୍, ପାଟଣାରେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ
ଏ
ସାର୍ ଯେଉଁ
ହେବ, କ'ଣ ସାର୍ ସେ ବିଷୟରେ କହିବେ?
ଷ୍ଟିଲ୍ ପ୍ଲାଣ୍ଟ ତ ନିଶ୍ଚିତ ଭାବେ ହେବ, ସେଥିପାଇଁ ସମସ୍ତଙ୍କର ସହଯୋଗ ସଦିଚ୍ଛା ଆମେ ଆବଶ୍ୟକ କରୁଛୁ। ଏବଂ କୌଣସି ପ୍ରକାର ସରକାର ଚାହୁଁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଶ୍ରେଷ୍ଠ କାର୍ଯ୍ୟକର୍ତ୍ତା ଯେଉଁ ମୋଦି ଚାହୁଁଛନ୍ତି, କେଉଁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ହେବ।
ପାଟଣାରେ ସାର୍ କ'ଣ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସର୍ଭେ କାମ ଚାଲିଛି। ସର୍ଭେ କାମ ହେଲା ହେଲେ ଆମେ ଏକ୍ୱିଜିସନ୍ କାମ କରିପାରିବୁ ଖୁବ୍ ଶୀଘ୍ର କାମ।
ଧନ୍ୟବାଦ।